କହନ୍ତି କି ସମ୍ବଲପୁର ଯଦି ଆସିଛ ତ ଫାଷ୍ଟ ଦର୍ଶନଟା ମା ସମଲେଶ୍ୱରୀଙ୍କ ପାଖରେ ହେବାର ଅଛି। ତାଙ୍କ ପାଖରେ ପ୍ରେଜେଣ୍ଟ ପକେଇକି ତାପରେ ଯାଇକି ଯୁଆଡ଼େ ଯିବାର ଅଛି। ଗୁଡ୍ ମର୍ଣ୍ଣିଂ ଭାଇମାନେ, ଆଶା କରୁଛି ସମସ୍ତେ ଭଲରେ ଥିବେ ଆଉ ବିନ୍ଦାସ ଥିବେ। ଆଜି ମୁଁ ଯେମିତିକି କହିଥିଲି, ମୋର ଜାନୁଆରୀ ମାସର ପ୍ଲାନ୍ ଥିଲା ସମ୍ବଲପୁର କଭର କରିବା ପାଇଁ। ତ ଆଜି ମୁଁ ଆସି ପହଞ୍ଚି ଯାଇଛି ସମ୍ବଲପୁରରେ। ଆଉ ସମ୍ବଲପୁରରେ ମୁଁ 2 ଦିନିଆ ଟୁର୍ରେ ଆସି, ଯାହାଫଳରେ କି ଟ୍ରାଏ କରିବି ମ୍ୟାକ୍ସିମମ୍ ଜାଗା ଆମେ କଭର କରିବା ପାଇଁ, ଫୁଡ଼୍, ଟ୍ରାଭେଲ୍ ଆଉ ବାକି ଆଖପାଖ ଯାହା ବି ନୂଆ ପାଇବ ସବୁ ଜିନିଷ କଭର କରିବା। ତେବେ ଷ୍ଟେ ଟ୍ୟୁନ୍ ଟୁ ଓଡ଼ିଆ ଛୁଙ୍କ ଚ୍ୟାନେଲ୍ ଆଉ ପେଜ୍କୁ ଫଲୋ କରିବା ପାଇଁ ଭୁଲିବେନି। ଓଡ଼ିଆ ଛୁଙ୍କ ପେଜ୍ ଅଛି ଆଉ ଗୋଟେ BSR ଭୁକଡ଼ ବି ପେଜ୍ ଅଛି, ହିନ୍ଦୀ ପେଜ୍। ସେଇଥିରେ ମ୍ୟାକ୍ସିମମ୍ ହିନ୍ଦୀରେ ଆମର ଆସିବ, ରିଲ୍ସ ବି ଆସିବ। ଆଉ ଆମର ଓଡ଼ିଆ ଛୁଙ୍କ ଚ୍ୟାନେଲ୍ ତ ଅଛି ହିଁ ସେଇଥିରେ। ଏଇଥିରେ ବି ଆପଣ ଆମେ ମ୍ୟାକ୍ସିମମ୍ କଭର କରିବା, ମ୍ୟାକ୍ସିମମ୍ ଫୁଡ଼୍, ଟ୍ରାଭେଲ୍ ଯାହା ବି ଅଛି ସମ୍ବଲପୁରରେ, ଯେଉଁଟା ବି ଭଲ ଅଛି ଯେତିକି ପାରିବା। କାରଣ ଆମ ପାଖରେ ରହିଲା 2 ଦିନ ମାନେ 48 ଘଣ୍ଟା। ଆଉ 48 ଘଣ୍ଟାକୁ ଆମେ ପ୍ରପରଲି ୟୁଟିଲାଇଜ୍ କରିବା। ରାତିରେ ମୁଁ ପ୍ଲାନ୍ କରିଛି 4-5 ଘଣ୍ଟା ଶୋଇ ରାତିରେ ବି ଆମେ କଭର କରିବା ବୁଲାବୁଲି ପାଇଁ। ଲୋକ ମହୋତ୍ସବ ବି ଚାଲିଛି ସମ୍ବଲପୁରର। ତ ଦେଖାଯାଉ ମ୍ୟାକ୍ସିମମ୍ କ'ଣ କ'ଣ ଯାହା କଭର କରିପାରୁଛେ। ତ ପେଜ୍କୁ ଆଉ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିବା ଭୁଲିବେ ନାହିଁ। ଷ୍ଟାର୍ଟ କରିଦେବା, ଚାଲନ୍ତୁ। ଆମେ ଏପଟେ ବୁଲିବା ନା କ'ଣ?
ରାଇଟ୍।
ସମଲେଶ୍ୱରୀ ଆସି ପହଞ୍ଚିବ। ଭାଗ୍ୟରେ ଥିଲେ ଦର୍ଶନ ମିଳେ। ତ ଲାଇନ୍ ଯେହେତୁ ଅଛି, ସାନ ଭାଇ ଅଲରେଡ଼ି ଅଛି, ତାପରେ ମୁଁ ଯିବି ପରେ। ଆଉ ଦେଖିପାରୁଥିବେ ଭିଉଟା ଅଲଗା ପ୍ରକାର ଅଛି। ସବୁ ଆଗରୁ ଅଲରେଡ଼ି ଅଛି ସବୁ ଜିନିଷ ସେଇ ହିସାବରେ। ତ ଏଠି ବୋଧେ କିଛି ଲାଇଟ୍ ଶୋ ହେରିକା କିଛି ହେଉଛି ବୋଧେ ଏଇ ଜାଗାରେ ଦେଖିପାରୁଥିବେ। ତ ବର୍ତ୍ତମାନ ଆମେ ୟା ପରେ ପ୍ଲାନ୍ କରୁଛୁ ଠାକୁରାଣୀଙ୍କ ଦର୍ଶନ କରିକି ଆମେ ବାହାରିଯିବୁ ଅଲଗା କାମରେ। ତ ଅଲଗା ଜାଗା ଫୁଡ଼୍ ଏକ୍ସପ୍ଲୋର କରିବା ପାଇଁ ବି ବାହାରିବା, ଅଲଗା ଜାଗା କ'ଣ କ'ଣ ଭଲ ଜାଗା ଅଛି ବୁଲିବା ପାଇଁ ଯିବା। ଚାଲ ଯିବା। ଲାଇଟ୍ ଶୋ ଯେଉଁଟା ହେଉଛି ସେଇଟା ହେଲା ଆପଣଙ୍କର ଦେଖୁଥିବେ, ଏଇ ଯେଉଁ ଲାଗିଛି ପ୍ରୋଜେକ୍ଟର ସବୁ ଲାଗିଛି ଏପଟ ସାଇଡ଼୍, ଲେଜର ଶୋ ଟାଇପ୍ର। ଏଇ ଯେଉଁ ୱାଲ୍ଟା ଅଛି ଏଇ ଜାଗାରେ ହିଁ ହୁଏ। ଆଉ ଉପରେ କ'ଣ ଷ୍ଟୋରି ମୁଁ ଜାଣିନି, ସିଧା କଥା। ବାକି ଏଇ ମନ୍ଦିର ପାଖରେ ହିଁ ଆମର ଏଇ ଯେଉଁ ଲାଇଟ୍ ଶୋ ଗୁଡ଼ାକ ସବୁ ହୁଏ, ତ ଏଇଠି ଲୋକ ବି ଭିଡ଼ ହୁଅନ୍ତି ଦେଖିବା ପାଇଁ। ତା ଛଡ଼ା ଏଠି ବିଟ୍ ହାଉସ୍ଟା ଅଛି, ମନ୍ଦିର ବେଢ଼ାଟା ଏଇଟା ଟୋଟାଲଟା। ଦର୍ଶନ ବହୁତ ବଢ଼ିଆ ହେଲା, ବହୁତ ବଢ଼ିଆ ବି ଲାଗିଲା ଦର୍ଶନ କରିକି। ତ ବର୍ତ୍ତମାନ ଭୋକ ପ୍ରବଳ ଲାଗିଲାଣି। ସୋ ମର୍ଣ୍ଣିଂ ଯେହେତୁ ବ୍ରେକଫାଷ୍ଟ ହେବ, ସେଇଟା ଅଶୋକ ଇଡଲିରେ ପ୍ଲାନ୍ କରୁଛୁ କରିବା ପାଇଁ। ଚାଲ ଯିବା ଅଶୋକ ଇଡଲି।
ଗାଡ଼ି ତ ଧୂଳି ଖାଇଥିଲା, ଆଉ କାଲି ସଫା ହେଲା, ଟିକେ ଭଲ ଅଛି।
ତ ଆଜ୍ଞା, ଆମେ ଆସି ପହଞ୍ଚି ଯାଇଛି ବର୍ତ୍ତମାନ ଅଲରେଡ଼ି ଫାଷ୍ଟ ବ୍ରେକଫାଷ୍ଟ ପଏଣ୍ଟ ଆମର, ମାନେ ଏଇ ଟୁର୍ର ଫାଷ୍ଟ ବ୍ଲଗ୍, ଫୁଡ଼୍ ବ୍ଲଗ୍ ପାଇଁ। ଆଉ ସେଇଟା ହେଲା ଅଶୋକ ଇଡ଼ଲି, ଯେଉଁଟାକି ଏଇଟା ହେଲା ଅଇଁଠାପାଲି ଛକ। ଏଠି ବ୍ୟାଙ୍କସ୍ ଗୁଡ଼ାକ ଅଛି, ICICI bank ଅଛି, ମନାପୁରମ୍ ଗୋଲ୍ଡ ଲୋନ୍ ଅଛି, ତାର ଠିକ୍ ସାଇଡ଼୍ରେ ଏଇଟା ହେଲା ସେ ଜାଗା ଯେଉଁଠିକି ମିଳେ ଏଠିକାର ଫେମସ୍ ଇଡ଼ଲି। ତ ଚାଲ ଯିବା। ଦେଖିପାରୁଥିବେ ଇଡ଼ଲି, ଏଠି ଖାଲି ଇଡ଼ଲି ହିଁ ମିଳେ ଆଉ ତିନି ଚାରି ପ୍ରକାର ଚଟଣି ବି ଅଛି ଅଲରେଡ଼ି। ଇଡ଼ଲି ମୋତେ 5ଟା ଖଣ୍ଡେ ଇଡ଼ଲି ମିଳିଛି। ଆଉ ସପ୍ରେ ମ୍ୟାକ୍ସିମମ୍ ଯାହାକୁ ବି ଦେଖିବେ, ସମସ୍ତେ କେବଳ ଇଡ଼ଲି ଏଠି ଖାଆନ୍ତି। ଆଉ ସମ୍ବଲପୁରରେ ଗୋଟେ ଜିନିଷ ଦେଖିଲାଣି କି ଏଠି ଛଣାଛଣିଠୁ କମ୍ ବେଶୀ ଲୋକ ମର୍ଣ୍ଣିଂ ବ୍ରେକଫାଷ୍ଟ ଇଡ଼ଲି ହିଁ ଖାଇବା ପସନ୍ଦ କରନ୍ତି। ଆଉ ଯେଉଁଠି ବି ଦେଖିବେ ଇଡ଼ଲି ହିଁ ମିଳିବ। ମସଲା ପୁରା ଜିରୋ। ଆଉ ତିନି ଚାରି ପ୍ରକାର ଯେହେତୁ ଚଟଣି ଖାଲି ପଡ଼ିଛି, ସମ୍ବର ମାନେ ତ ନୁହଁ, ଟମାଟୋ ଚଟଣି ପଡ଼ିଛି, ବାକି ଯେମିତି ଡାଲି ଚଟଣି ଭଲସେ ବଘରା ହେଇଛି, ମାନେ ଫୁଟଣ ଦେଇକି ବହୁତ ଭଲ ଲାଗୁଛି। ମୋତେ କାହିଁ ଲାଗୁନି ଆମକୁ ଆଉ ମାନେ ପୁରୀ ଆଉ ତେଲ ଛଣା ଜିନିଷ ଦରକାର ହେବ ବୋଲି। ବଢ଼ିଆ। ତ ଭାଇମାନେ, ଅଶୋକ ଇଡ଼ଲିରେ ଇଡ଼ଲି ଖାଇକି ମନ ଶାନ୍ତି ଆଉ ପେଟ ବି ଶାନ୍ତି। ବର୍ତ୍ତମାନ ପରବର୍ତ୍ତୀ ଜାଗା ଅଲଗା ଜାଗାକୁ ଯିବାର ଅଛି, ଖାଇବାର ଅଛି। ତ ଡେରି ନକରି ଚାଲନ୍ତୁ ବାହାରି ଯିବା ଅଲଗା ଜାଗାକୁ। ଅଲରେଡ଼ି ଟାଇମ୍ ବି ହେଇଗଲାଣି, 10:40 ହେଲାଣି। ତ ଆମ ପ୍ଲାନ୍ ଥିଲା କି ମ୍ୟାକ୍ସିମମ୍ ଜାଗା ଆମେ କଭର କରିବା। ଚାଲନ୍ତୁ ଯିବା।